ଭିଡ଼ିଓ ଷ୍ଟୁଡେଣ୍ଟ ସମସ୍ତଙ୍କୁ ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ। ତ ପିଲାମାନେ, 2-3 ମାର୍କର ମୁଁ ପୋଜ୍ ପୋଏଟ୍ରିର ସିଲେକ୍ସନ୍ କୋଶ୍ଚିନ୍ ଦେଇଦେଇଛି ପିଲାମାନେ। ଷ୍ଟୋରିର ସିଲେକ୍ସନ୍ କୋଶ୍ଚିନ୍ ମୁଁ ଦେଇନି, ତ କିଛି ଅସୁବିଧା ନାହିଁ ପିଲାମାନେ, ମୁଁ ଆଜି ହିଁ ଆପଣଙ୍କୁ ଷ୍ଟୋରିର ସିଲେକ୍ସନ୍ କୋଶ୍ଚିନ୍ ଦେଇଦେବି। ତା ପୂର୍ବରୁ ପିଲାମାନେ, VST ଟିକେ ପ୍ରାକ୍ଟିସ୍ କରିନେବା। VST practice କଲେ ଆମର ବହୁତ ଗୁଡ଼ିଏ MCQ, 50, ସରି, 53 ବୋଧେ ପଡ଼ୁଛି ଆମର MCQ। ତ ବହୁତ ଗୁଡ଼ିଏ MCQ ଆମକୁ ପ୍ରାକ୍ଟିସ୍ କରିବାର ଅଛି। ତ ଆମେ ଆଜି ପୋଏଟ୍ରି, ସରି, ପୋଜ୍ ପୋଏଟ୍ରି ଷ୍ଟୋରିର ପ୍ରାକ୍ଟିସ୍ କରିବା। ତା ପୂର୍ବରୁ ପିଲାମାନେ, ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ପ୍ଲିଜ୍ ପିଲାମାନେ ଟିକେ ସପୋର୍ଟ କର ଚ୍ୟାନେଲକୁ। ବହୁତ ଚ୍ୟାନେଲରେ ସବସ୍କ୍ରାଇବ୍ କମ୍ ଅଛି ନା ପିଲାମାନେ, ଜଲ୍ଦି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆମେ ଲାଇଭ୍ କ୍ଲାସ୍ କରିବା ଆରମ୍ଭ କରିଦେବା। ଜଲ୍ଦି ପିଲାମାନେ ଟିକେ ସବସ୍କ୍ରାଇବ୍ କରିଦିଅ। ତ ଚାଲନ୍ତୁ ପିଲାମାନେ, ଆଜି ଇଂଲିଶରେ ଆପଣମାନେ VST 1 ଆଣିଛି ମୁଁ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ ଆପଣମାନଙ୍କର, ଯେଉଁଟାକି ଆପଣମାନଙ୍କ 100% ସିଓର ଆପଣଙ୍କର ଏକ୍ଜାମ୍ରେ ଏଥିରୁ ହିଁ ଥୁଆ ହେଇଥିବ। ଆ ବାହାରୁ ଗୋଟେ ବି 1 ମାର୍କ ସିଲେକ୍ସନ୍ କୋଶ୍ଚିନ୍ ବି ଆପଣଙ୍କର ପଡ଼ିବ ନାହିଁ। ଏଇଟା ମୋ ଗ୍ୟାରେଣ୍ଟି ପିଲାମାନେ। ଟ୍ରଷ୍ଟ ରଖୁଛ ତ ଭଲ କଥା ପିଲାମାନେ, ଯେଉଁମାନେ ଟ୍ରଷ୍ଟ ରଖୁଛ ଭଲ କଥା, ଯେଉଁମାନେ ରଖୁନ କିଛି ନାହିଁ, ଆପଣ ବ୍ୟାକ୍ କରିକି ଏଥିରୁ ହିଁ ଏବେଠୁ ହିଁ ଯାଇପାରିବେ, କିଛି ଅସୁବିଧା ନାହିଁ ପିଲାମାନେ। ତ ଚାଲନ୍ତୁ ପିଲାମାନେ, ଡିସ୍କସନ୍ କରିବା। ତ ପିଲାମାନେ, A, how did was Churchill when, sorry, how old was the Churchill when he took the entrance exam to Harrow? ତ ଯେତେବେଳେ ଚର୍ଚିଲ୍ କେତେ ବର୍ଷ ଓଲ୍ଡ ଥିଲେ ଯେତେବେଳେ ସେ ହେରୋ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେରୋ ଏକ୍ଜାମ୍ ଦେବାକୁ ଯାଇଥିଲେ? ତ ପିଲାମାନେ, ଏଣ୍ଟ୍ରାନ୍ସ କେତେ ନା 12, 12 ବର୍ଷର ସେ ଥିଲେ ଯେତେବେଳେ ସେ ଯାଇଥିଲେ। ତ the author don't like dash. ତ ପିଲାମାନେ, ଅଥର କେଉଁ ସବଜେକ୍ଟଟା ଲାଇକ୍ କରିନଥିଲେ? ପିଲାମାନେ, ଆମେ ଜାଣିଛନ୍ତି ହିଷ୍ଟ୍ରି ତ ଲାଇକ୍ କରିଥିଲେ ସେ, ପୋଏଟ୍ରି ବି ତ ଲାଇକ୍ କରିଥିଲେ, ରାଇଟିଂ ଏସେ ତ ରାଇଟ୍ କରିଥିଲେ, ଲାଇକ୍ କରିଥିଲେ, କିନ୍ତୁ ମ୍ୟାଥମେଟିକ୍ସ ସେ ଜମାରୁ ବି ଲାଇକ୍ କରିନଥିଲେ। ତଥାପି ସେ ଏକ୍ଜାମ୍ରେ ମ୍ୟାଥମେଟିକ୍ସ ପଡ଼ିଥିଲା। ତ ସି ନମ୍ବର ପିଲାମାନେ, why did the family member stop help in the courtyard? ତ ପିଲାମାନେ, କ'ଣ ନା ପିଲାମାନେ, ଏଇଟା ହେବ ଆପଣଙ୍କର option B, there were thousand of sparrows. ପିଲାମାନେ, ଡି ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖି, ଇମ୍ପୋର୍ଟାଣ୍ଟ ପିଲାମାନେ କ୍ୱେଶ୍ଚିନ୍ ରହୁଛି, କେହି ବି ସ୍କିପ୍ କରି ଯାଆନ୍ତୁ ନାହିଁ ଭିଡ଼ିଓରୁ। ଯେଉଁମାନେ ଯିବେ ସେମାନଙ୍କର ବି ଅସୁବିଧା। ପିଲାମାନେ, କ୍ୱେଶ୍ଚିନ୍ ଗୋଟେ ବି ଆପଣଙ୍କର ଶସ୍ତା, ସରି, ଏତେ ମଜାରେ ନେବେନି, କାରଣ ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ ହିଁ ଆପଣଙ୍କର କ୍ୱେଶ୍ଚିନ୍ ରହୁଛି। ବଛା ବଛା କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ମୁଁ ପିଲାମାନେ ଆଣୁଛି। ତ we have great politics and ideas, sorry, policies and ideas about how to do things, but several lack dash. ତ ପିଲାମାନେ, କ'ଣ ଏଇଟା ପିଲାମାନେ ଟିମ୍ ୱାର୍କ। ସମସ୍ତେ ଆମେ କ'ଣଟାକୁ ଲାଇକ୍ କରୁଛନ୍ତି ନା ପିଲାମାନେ, ଟିମ୍ ୱାର୍କକୁ ଆମେ ଲାଇକ୍ କରିବୁ। ତ ଟିମ୍ ୱାର୍କର ତ which of the following vaccine is used almost exclusively in the United State? ପିଲାମାନେ, କେଉଁ ଭ୍ୟାକ୍ସିନ୍ଟା ଆମେ ସବୁ ୟୁନାଇଟେଡ୍ ଷ୍ଟେଟ୍ରେ ୟୁଜ୍ ହେଉଛି ନା ପିଲାମାନେ, ସାବିନ୍ ଭ୍ୟାକ୍ସିନ୍। ବି ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁଗୁଡ଼ିକ ରହିବ, କିଛି ବି ଆପଣମାନେ ଛାଡ଼ିକି ଯିବେନି, ସବୁଗୁଡ଼ିକ ଧ୍ୟାନ ଦେଇକି ଦେଖନ୍ତୁ ପିଲାମାନେ। ତ ଏଫ୍ ନମ୍ବର ପିଲାମାନେ, why did the old peasant do when understood that God has sent one of his angel to help him in need? ତ ପିଲାମାନେ, ଏଇଟା ଅଛି ଫାଦର ଗିଲଗେମ୍ରୁ। ସେ ଯେତେବେଳେ ଥକିକି ଚେୟାର ଉପରେ ଶୋଇପଡ଼ିଥିଲେ, ତାପରେ ସେ ଯେତେବେଳେ ଜାଣିଲେ କି ଏଞ୍ଜେଲ୍ ଆସି ତାଙ୍କର ସାହାଯ୍ୟ କରିଛନ୍ତି, ତ ସେତେବେଳେ ସେ କ'ଣ କରିଥିଲେ ନା ପିଲାମାନେ, kindly himself down, ନା ସେ ଗୋଡ଼ ଆଣ୍ଠୁ ପକାଇ ବସିକି ପ୍ରାର୍ଥନା କରିଥିଲେ। ତ ଜି ନମ୍ବର ପିଲାମାନେ କ୍ୱେଶ୍ଚିନ୍ ଦେଖିବା, what is the poet advice the riders? ତ ପିଲାମାନେ, କ'ଣ ରାଇଡର୍ସ ମାନଙ୍କୁ ସେ ପୋଏଟ୍ରେ ଆଡ଼ଭାଇସ୍ କରିଛି ନା ପିଲାମାନେ, to labour and have patience. ତ ପିଲାମାନେ, କଠିନ ପରିଶ୍ରମ କର ଏବଂ ଧୈର୍ଯ୍ୟ ସହ ରୁହ। ତ ପିଲାମାନେ, ଏଇଟା ବି ଭଲ କଥା, ଆପଣ କଠିନ ପରିଶ୍ରମ କଲେ ହିଁ ଆପଣ ଫଳ ପାଇବେ ନା। ଆଉ ଭାବିବେ ମୁଁ ଘରେ ବସିକି ସବୁ କରିଦେବି ହେଇଯିବ, କିଛି ନା ପିଲାମାନେ, କଠିନ ପରିଶ୍ରମ ହିଁ। ଆଜି ଯଦି ଆପଣମାନେ ପଢ଼ିଥିବେ ତାହେଲେ ଏକ୍ଜାମ୍ ହଲ୍ରେ ଆପଣଙ୍କୁ ସହଜ ଲାଗିବ, ଯେଉଁମାନେ ପଢ଼ିନଥିବେ ସେମାନେ ହିଁ ବୁଝିବେ। ଚାଲନ୍ତୁ, what is the floating? Floating ମାନେ ପିଲାମାନେ କ'ଣ ନା ଫ୍ଲଟିଂ ହେଉଛି ପିଲାମାନେ ଟାଇମ୍, ଟାଇମ୍ ହେଉଛି ଫ୍ଲଟିଂ। ତ I number ଦେଖିବା, what are the consequence of watching TV as mentioned in the text? ତ ମାନେ କ'ଣ କୁହାଯାଇଛି ଯେ ଯେତେବେଳେ ଆମେ ଏକ ନୟରେ ଆମେ ଟିଭି ଦେଖିବା ସେତେବେଳେ ଆମର କ'ଣ ହୁଏ ନା ପିଲାମାନେ, option number C right answer, dolence and lack of imagination. ଆମେ ସବୁ ଅଳସୁଆ ହେଇଯିବା ଏବଂ ଆମ ଇମାଜିନେସନ୍ ଭୁଲିଯିବା, ଆମେ ଇମାଜିନେସନ୍ ଆମର କିଛି ଆଉ ଆସିବନି, ଯେଉଁଟାକି ଏବେ ପିଲାମାନେ ଆମର ହେଉଛି ଦେଖିପାରୁଥିବେ। ଯଦି ଆମେ ଅଧିକ ସମୟ ମୋବାଇଲ୍ ଦେଖିବା ତାହେଲେ ଆମେ ପରୀକ୍ଷା ହେଲେ ଭାବିକି ହେଲେ ଲେଖି ହେଉନି କିଛି। ତ ଜେ ନମ୍ବର ଦେଖିବା ପିଲାମାନେ, according to the poet what is the modern attitude towards money? ତ ପିଲାମାନେ, କ'ଣ ନା ଅବଜେକ୍ସନ୍। ପିଲାମାନେ, ସେ ଯୁଗର ମନି ଏବେ କ'ଣ କୁହାଯାଇଛି ନା ଅବଜେକ୍ସନ୍। ମନି ବିନା ଆମେ କିଛି କରିପାରିବାନି। ପିଲାମାନେ ସବୁ ଭାବୁଛନ୍ତି ମନି ହିଁ ସବୁଠୁ ବେଷ୍ଟ।
K number, there were some children who thought that the minister's cap, ପିଲାମାନେ କ'ଣ ଭାବୁଥିଲେ ନା ପିଲାମାନେ, ଏ ସର୍ଟ ଅଲ୍ଡ ଲ୍ୟାମ୍ପ, ସମସ୍ତେ ଭାବୁଥିଲେ କି ନେଇଯାଇଛି। ତ what was the lie that Shri Maharana wanted ନା ମାନେ ଶ୍ରୀ ମହାରଣା କେଉଁ ଗୋଟେ ବଡ଼ ମିଛ କଥା କହିଥିଲେ ନା ପିଲାମାନେ, ଏଇଟା ହେବ ଏ, the nobleman had taken the minister's cap। ସେ କହିଥିଲେ କି ଜଣେ ଭଦ୍ର ବ୍ୟକ୍ତି ଆପଣଙ୍କ କ୍ୟାପ୍ଟାକୁ ନେଇକି ସେ ପୂଜା କରିବେ, କିନ୍ତୁ ସେ କିଏ ନେଇଥିଲା କ୍ୟାପ୍ଟି ନା ମାଙ୍କଡ଼ ଜଣେ ନେଇଯାଇଥିଲା। ସେ ଗୋଟେ ଏଇଟା ବଡ଼ ମିଛ କଥା କହିଥିଲେ ସେ। ତ ପିଲାମାନେ, ଏମ୍ ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। Who put a spell on Pawa? ମାନେ କିଏ ପାୱାଟା ପାଇଁ କିଛି ମାନେ ଦେଲେ ଯେତେବେଳେ, ସେତେବେଳେ କିଛି ଖୁସି ହେଇନଥିଲେ ନା ଏ ମାନେ ଓଲ୍ଡ ହଲି ମ୍ୟାନ୍ ସେ ଦେଇଥିଲେ। ତ ଏ ନମ୍ବର ଦେଖିବା, how did the mother's social life change after joining church? ଯେତେବେଳେ ମଦର ଚର୍ଚ୍ଚରେ ଜଏନ୍ ହେଲେ, ତ ତାଙ୍କର ସୋସିଆଲ ଲାଇଫ୍ କିପରି ଥିଲା ନା ପିଲାମାନେ, ଅପସନ୍ ସି ହେବାର ସଠିକ୍। She really see her theatrical friends. O number, what had Jobs never did ନା ପିଲାମାନେ, graduation from college, graduation college ପିଲାମାନେ। ଗୋଟେ ଜବ୍ସ ନା ଗ୍ରାଜୁଏସନ୍ ଫ୍ରମ୍ କଲେଜ କରିନଥିଲେ। ତ ପିଲାମାନେ, ଆମେ 15ଟି MCQ practice କଲେ ପ୍ରୋଜ୍, ପୋଏଟ୍ରି ଆଣ୍ଡ ଷ୍ଟୋରିରୁ ପିଲାମାନେ ଇମ୍ପୋର୍ଟାଣ୍ଟ ରହୁଛି। ପିଲାମାନେ, ଆପଣଙ୍କର ଭିଏସ୍ଟି ଗୁଡ଼ିକ ସବୁ ମିଶାଇ ଦେବା। ତ ଆମେ ପିଲାମାନେ ଗ୍ରାମାର ଆପଣମାନେ କହୁଥିବେ, ଗ୍ରାମାର ବି ଅଛି, କିନ୍ତୁ ଏଗୁଡ଼ିକ ଆମେ ଡିସ୍କସନ୍ରେ ବହୁତ ଲେଟ୍ ହେଇଯିବ। ତ ସେଥିପାଇଁ ଏଗୁଡ଼ିକ ପାଇଁ ଆମେ ଯେତିକି ଗୁଡ଼ିଏ ଭିଏସ୍ଟି କରିବା, ତା ସହ ଆମେ ଗ୍ରାମାରର ଗୋଟିଏ ଅଲଗା ଗୋଟେ ପାଟର୍ନ କରି ଭିଏସ୍ଟି ସବୁଗୁଡ଼ିକର ଗ୍ରାମାର ଗୋଟେ ଥର ହିଁ ପ୍ରାକ୍ଟିସ୍ କରିଦେବା। ଅଧଘଣ୍ଟା ଲାଗିବ ମାତ୍ର, କିନ୍ତୁ ଭିଏସ୍ଟି ଆମେ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିବାର ଅଛି ପ୍ରୋଜ୍, ପୋଏଟ୍ରି, ଷ୍ଟୋରିରୁ। ତ ଭିଏସ୍ଟି 1 ଆଜି ଆମର ସରିଗଲା, କିଛି ଅସୁବିଧା ନାହିଁ ପିଲାମାନେ, ମୁଁ ଜଲ୍ଦି ଭିଏସ୍ଟି 2 କରିଦେବି। ତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ ନାହାନ୍ତି ପିଲାମାନେ, ଟିକେ ସପୋର୍ଟ କର, ପ୍ରଥମରେ କହିଛି, ତ ସବସ୍କ୍ରାଇବ୍ ଟିକେ କରିଦିଅ। ତ ଟେନସନ୍ ନିଅନି ପିଲାମାନେ, ଏଇଥିରୁ PDFଟା ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ତ ଯେଉଁମାନେ ବି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଯାଇକି ପିଲାମାନେ, ମୁଁ କମେଣ୍ଟରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଯାଇକି ଜଏନ୍ ହେଇଯାଆନ୍ତୁ। ତ ରହୁଛି ପିଲାମାନେ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ। ତ ସମସ୍ତେ ସେଥିପାଇଁ ଜୟ ଜଗନ୍ନାଥ, ରହୁଛି।